ଟିକେ ଦେବେ।
ମିହିର ସାମଲ, ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ସଂଘ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆମର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଲା। ତା ସହିତ ଆମେ ଆଗାମୀ ଦିନରେ ଯାତ୍ରା ମାଲିକଙ୍କ ସହିତ କଥାବାର୍ତ୍ତା କରିସାରିଛୁ। ସେମାନେ ଅଗଷ୍ଟ ମାସ ଶେଷ ସପ୍ତାହରେ ଆମ ସାଙ୍ଗରେ ବସିବେ। ଆମର ଯେଉଁ ପ୍ରଥମ ଅଭିଯୋଗ ଅଛି ଯେ ଯାତ୍ରାର ଅହେତୁକ ରେଟ୍ କମାଇବା ପାଇଁ, ଯେଉଁଟା ଆମେ ପ୍ରଥମରୁ କହିଆସିଛୁ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାତ୍ରା ରେଟ୍ କମିବ, ଗ୍ରେଡ଼େସନ୍ ହେବ ଏବଂ ରେଟ୍ କମିବ।
ଆଜ୍ଞା, ଦେଖାଯାଇଛି ପୂର୍ବରୁ ମଧ୍ୟ ଯାତ୍ରା ସଂଘ ଯେଉଁ ଅଛି, କମିଟି ସଂଘ, ସେମାନେ ବୈଠକ କରିଥିଲେ ଏବଂ କେନ୍ଦ୍ରାପଡ଼ାରେ ଆଉ ଯାତ୍ରା ଆମେ କରିବାନି, ଯେହେତୁ ଦର ବୃଦ୍ଧି ହେଉଛି, ଏମିତି ମେସେଜ ଥିଲା, କିନ୍ତୁ ତା ଫଳପ୍ରଦ ହେଇନି। କ'ଣ କହିବେ ତା ଉପରେ?
ନା, ସେଇଠି ମାଲିକମାନେ ଆମକୁ ଡାକି କଥା ହେଇଥିଲେ, ଯଦି ଆମେ ଯାତ୍ରା ବନ୍ଦ କରିଦେବା ତାହେଲେ କଳାକାର, ଶ୍ରମିକ ଏମାନଙ୍କର ପେଟ ପାଟଣା ଉପରେ ପ୍ରଭାବ ପଡ଼ିବ, ଯେଉଁଟା ସ୍ମରଣୀୟ ନୁହେଁ, ସ୍ମରଣୀୟ ନୁହେଁ। ଏବଂ ସେଇଠି କଥା ହେଲା, ମାଲିକମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକୃତରେ ସେମାନେ ବି ଅନୁଭବ କଲେଣି, ତାଙ୍କର ବି କ୍ଷତି ହେଲାଣି। ପ୍ରଥମରେ ସେମାନେ କଳାକାରମାନଙ୍କ ପାଖରୁ ଆଗେ ଆରମ୍ଭ କରିବେ, ଯେଉଁମାନେ ଅଧିକ ଦାମରେ ଆଉ କଳାକାର ରଖିବେ ନାହିଁ ଏବଂ ଯାହାଫଳରେ ରେଟ୍ କମିବ। ଆମେ କେନ୍ଦ୍ରାପଡ଼ା ପାଇଁ ନୁହଁ, ସାରା ରାଜ୍ୟରେ ବି ଲୋକମାନେ ନାପସନ୍ଦ କଲେଣି। ତାପରେ ଆପଣମାନେ ବି ଲାଗିଛନ୍ତି ପଛେ ପଛେ। ଯଦି କେଉଁଠି ବି ସେ କିଏ ଜଣେ ଆସିକି ନେକେଡ଼ ଡ୍ୟାନ୍ସ କରିବାକୁ ଆସିଲା, ସେ ବି ତାର ଅଧୁରୁ ବନ୍ଦ କରିଦେଇ ପଳେଇଲା।
ଆଚ୍ଛା, କେନ୍ଦ୍ରାପଡ଼ା ଜିଲ୍ଲାରୁ କେତେ ସଂଘ ଏଠି ଆଜି ଉପସ୍ଥିତ ହେଲେ ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି କାମ କରିବା ପାଇଁ କ'ଣ
କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ସଂଘ, ସମସ୍ତ ସଂଘ। ଆଜି 9ଟା ବ୍ଲକ ଆମର ହାରାହାରି 140-50 ଭଳିଆ ଲୋକ ଆସିଛନ୍ତି।
କ'ଣ କହିବେ, ଆଜି ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଯାତ୍ରା କମିଟି ସଂଘର ହେଉଛି, କ'ଣ କହିବେ, ଏହାର ଆଭିମୁଖ୍ୟ କ'ଣ?
ଅନୌପଚାରିକ ଭାବରେ ଏଇ ସଂଘର ପରିକଳ୍ପନା କରିଥିଲୁ, କିନ୍ତୁ 24 ମସିହାରେ ଆନୁଷ୍ଠାନିକ ଭାବେ ସ୍ୱୀକୃତିପ୍ରାପ୍ତ ଆମେ ହେଇଛୁ।
ଦୂରେଇକି ରଖ।
ଏବଂ ସେତେବେଳେ ଆମ ମନରେ ଯାହା ଥିଲା ଯେ ଗ୍ରାମାଞ୍ଚଳରେ ଥିବା ବହୁ ଅନୁଷ୍ଠାନ ଯେଉଁମାନେ ଯାତ୍ରା ସହ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ କ୍ରମଶଃ ଯାତ୍ରା ଠାରୁ ଦୂରେଇ ଯାଉଛନ୍ତି ଏବଂ ଯାତ୍ରା କରିପାରୁନାହାନ୍ତି।
ଦୁଇ ଜଣ ଏଠି ସମ୍ବର୍ଦ୍ଧିତ କରାଯିବ।
ଏବଂ ସେଇ କାରଣ ଖୋଜି ଖୋଜି ଆମେ ସଂଘଟିଏ ତିଆରି କରିଥିଲୁ। ଆଜି ଯେତେବେଳେ ଏ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମେ ତାର ଯେଉଁ ସମସ୍ୟା ଦୂରୀକରଣ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଏଠି ରଖିଛୁ ଏବଂ ଆଗାମୀ ଦିନରେ ଯେଉଁମାନେ ଆମେ ଚାହିଁଛୁ ଯେ ମାଲିକମାନଙ୍କ ସହିତ ଯୋଗାଯୋଗ କରିକିରି ଯେଉଁ ଅହେତୁକ ସେମାନେ ଦୈନିକ ଦେୟ ବୃଦ୍ଧି କରୁଥିଲେ, ତାର ଲଗାମ ଲଗେଇବୁ। କିଛି ଅବାଞ୍ଛିତ ଡିମାଣ୍ଡ ତାଙ୍କର ଯେଉଁ ରହୁଥିଲା, ତାକୁ ମଧ୍ୟ କଟୌତି କରିବୁ ଏବଂ ଆଗାମୀ ଦିନରେ ତାଙ୍କ ସହ ଗୋଟେ ସମନ୍ୱୟ ରକ୍ଷା କରିକିରି ଗ୍ରାମାଞ୍ଚଳକୁ ନିଶ୍ଚିତ ଭାବେ ଏ ଯେଉଁ ଅନୁଷ୍ଠାନ ଗୁଡ଼ିକୁ ଆମେ ଯାତ୍ରା ଯୋଗେଇ ଦେବୁ ଏଇ ସଂଘ ମାଧ୍ୟମରେ। ସେଇଆକୁ ଲକ୍ଷ୍ୟ ରଖିକି ଆଜି ଆମର ଯେଉଁ ଭାଇମାନେ ଏଠିକି ଆସିଥିଲେ, ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତାଙ୍କୁ ବୁଝେଇଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଯେଉଁ ଲକ୍ଷ୍ୟ ରଖିଛୁ ତା ସଫଳ ହେବ ବୋଲି ଆଶା।
ସଂସ୍ଥା ହିପସ୍ ଦିଲ୍ଲୀ। ଦିଲ୍ଲୀରେ ଆମର ଏସବୁ ଟ୍ରଷ୍ଟ ସେବା କାର୍ଯ୍ୟରେ ଲିପ୍ତ ରହୁଛୁ 2010 ଠାରୁ। ତ ଆଜି ଓଡ଼ିଶାରେ ଯେଉଁ
ଆମ କଥାରେ ସେମାନେ କେମିତି ରାଜି ହେବେ, ତା ପାଇଁ ଆମେ ସମସ୍ତେ ଏକ ହୋଇ ଚେଷ୍ଟା କରିବା।
ଭିତରେ ମୁଣ୍ଡ ପୁରେଇଛୁ, ଏଥିରେ ସବୁ ପବ୍ଲିକର, ସମାଜର, ଓଡ଼ିଶା ରାଜ୍ୟର ସମସ୍ତ ଲୋକମାନଙ୍କର କିଛି ଆଶୀର୍ବାଦ ମିଳିଲେ ହିଁ ମୁଁ ମୋର ଶପଥରେ ପୂର୍ଣ୍ଣତା ପାଇପାରିବି।
ମୁଁ ଆଉ ବିଶେଷ ରହୁଛି।
ଆଜ୍ଞା, ଆପଣ ଜଣେ ପେଶାରେ ଡକ୍ଟର, କିନ୍ତୁ କଳା କ୍ଷେତ୍ରକୁ ଆସିଲେ ଏବଂ କେନ୍ଦ୍ରାପଡ଼ାରେ ଏକ ନୂତନ ଯାତ୍ରା
ଡକ୍ଟର ସହିତ ଜଣେ ଗବେଷକ। ଗବେଷକ ସଙ୍ଗେ ସଙ୍ଗେ ମୋର ନିୟମ ହେଉଛି, ମୁଁ ସବୁଥିରେ ଗବେଷଣା କରେ, ଯେଉଁ ଗବେଷଣାରେ ଲୋକମାନଙ୍କ ପ୍ରତି କିଛି ହିତ ଲାଭ ହେଇପାରିବ। ତେଣୁ ମୁଁ ଦେଖିଲି ଲୋକମାନଙ୍କର ନିକଟ ହେବି କେମିତି। ମୁଁ ତ ପଇସା ନେଇକି ସବୁ ଲୋକଙ୍କ ପାଖରୁ ଫିସ୍ ନେଇ ସେବା କରିପାରିବି ନାହିଁ। ସେଥିରେ ଗରିବ ଅଛନ୍ତି, ଧନୀ ଅଛନ୍ତି। ତେଣୁକରି ମୁଁ ଦେଖିଲି ଗାଁ ଗାଁ ବୁଲି ସେବାର ମୁକ୍ତ ପାଇବା ହେଲେ ମୋତେ ଗୋଟେ ଏଇଭଳି ଅନୁଷ୍ଠାନ କରିବା ପାଇଁ ପଡ଼ିବ, ଯେଉଁଥିରେ ପ୍ରତ୍ୟେକ ଗାଁରେ ବସି ପ୍ରତ୍ୟେକ ଗାଁର ଦୁଃଖ ଦର୍ଦରେ ସାମିଲ ହେଇପାରିବ। ସ୍ୱାସ୍ଥ୍ୟ ସେବା ହେଉ ବା ପରିବେଶ ପର୍ଯ୍ୟାବରଣ ସଫାଇ ହେଉ, କୌଣସି ଗରିବ ଲୋକର ସାହାଯ୍ୟ ହେଉ, ଯେତିକି ଆମର ଟ୍ରଷ୍ଟ କରିପାରିବ କରିବ। ଯେଉଁଠି ନ କରିପାରିବୁ, ସେଠି ଆମର ସରକାରକୁ ସେ ବାର୍ତ୍ତା ପହଞ୍ଚାଇ ସେ ସ୍ୱପ୍ନକୁ ସଫଳ କରିବାରେ ଆମେ ସ୍ୱତନ୍ତ୍ର ଭାବେ ବିଧିବଦ୍ଧ ଶପଥ କରୁ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।